ବିଜେପିରେ ମିଶିଲେ ଟିଭିର ଲୋକପ୍ରିୟ ବୋହୂ ଅନୁପମା। ଦଳରେ ମିଶିବା ପରେ ମୋଦୀଙ୍କୁ ନେଇ କହିଲେ ଏମିତି କଥା। ନିର୍ବାଚନ ମାହୋଲ ଦିନକୁ ଦିନ ଅଧିକ ସରଗରମ ହେବାରେ ଲାଗିଛି। 7ଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନର କିଛି ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ମେ 25 ତାରିଖ ସୁଦ୍ଧା ଶେଷ ପର୍ଯ୍ୟାୟ ନିର୍ବାଚନ ଶେଷ ହେବ। ଏହାପରେ ଜୁନ୍ 4 ତାରିଖରେ ଇଲେକ୍ସନ ଫଳାଫଳ ପ୍ରକାଶ ପାଇବ। ତେଣୁ ସବୁ ଦଳଗୁଡ଼ିକ ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି। ବିଜେପି ସବୁ ରାଜ୍ୟରେ ନିଜ ଲଢ଼େଇ ଜାରି ରଖିଛି। ଅନେକ ଲୋକ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ସାଧାରଣ ଲୋକ କେବଳ ନୁହନ୍ତି, ବରଂ ସେଲିବ୍ରିଟିମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏହି କ୍ରମରେ ବିଜେପିରେ ଯୋଗ ଦେଇଛନ୍ତି ଲୋକପ୍ରିୟ ଟିଭି ସିରିଏଲ ଅନୁପମାର ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ରୂପାଲି ଗାଙ୍ଗୁଲି। ଘରେ ଘରେ ଅନୁପମା ନାଁରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅନୁପମା ବିଜେପିର ମଙ୍ଗ ଧରିଛନ୍ତି। ବିଜେପିର ମିଶ୍ରଣ ପର୍ବରେ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ତାଙ୍କୁ ଦଳରେ ସାମିଲ କରାଯାଇଛି। ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ଅନୁପମାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ବିଜେପିରେ ମିଶିବା ପରେ ଅନୁପମା ଦଳରେ ମିଶିବାର କାରଣ ମଧ୍ୟ କହିଛନ୍ତି। ସେ କହିଛନ୍ତି କି କଳାକାର ଭାବେ ସେ ଅନେକ ସ୍ଥାନକୁ ସୁଟିଂ କରିବାକୁ ଯାଆନ୍ତି, ଆଉ ଯେଉଁଠି ବି ଯାଆନ୍ତି ସେଠାରେ ପୂର୍ବାପେକ୍ଷା ବିକାଶ ଦେଖିଲେ ସେ ବହୁତ ଖୁସି ହୋଇଯାଆନ୍ତି। ଏତେ ଭଲ କାମ ଯେଉଁଠି ହୋଇପାରୁଛି, ସେଠାରେ ଯେ କେହି ବି ସାମିଲ ହେବାକୁ ଚାହିଁବେ ବୋଲି ଅନୁପମା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଅନୁପମା। ମୋଦୀଙ୍କ ବ୍ୟକ୍ତିତ୍ୱରେ ହିଁ ଆକୃଷ୍ଟ ହୋଇ ସେ ବିଜେପି ଆଡ଼କୁ ଟାଣି ହୋଇ ଆସିଲେ ବୋଲି କହିଛନ୍ତି। ଏହିଭଳି ଭାବେ ଅନୁପମା ବିଜେପିରେ ମିଶିଛନ୍ତି। ଅନ୍ୟପଟେ ଅନୁପମାଙ୍କ ସିରିଏଲର ଲୋକପ୍ରିୟତା ପୂର୍ବ ଅପେକ୍ଷା କମିଯାଇଛି। ସିରିଏଲରେ ଜେନେରେସନାଲ ଲିପ୍ ଆସିବା ପରେ ଦର୍ଶକମାନେ ଶୋ ଦେଖିବାକୁ ସେତେ ପସନ୍ଦ କରୁନାହାନ୍ତି। ପୂର୍ବରୁ ବି ଅନେକ ସିରିଏଲରେ କାମ କରିସାରିଥିବା ରୂପାଲିଙ୍କୁ ଅନୁପମା ଚରିତ୍ରରେ ହିଁ ସବୁଠୁ ଅଧିକ ଲୋକପ୍ରିୟତା ମିଳିଛି। ଏବେ ସେ ରାଜନୀତିରେ ଯୋଗ ଦେଇଛନ୍ତି। ତେଣୁ ଆଗକୁ ଅନୁପମା ରାଜନୀତି କରିବେ ବୋଲି ଲୋକେ କଥା ହେଉଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।